ଆଜ୍ଞା, ବଡ଼ ବଡ଼ ପାଇଁ ଗୋଟେ ଆଇନ, ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଆଜ୍ଞା ଗୋଟେ ଆଇନ ଆଜ୍ଞା। ଦୋଷୀକି କଠୋର କଠୋର ଦଣ୍ଡ ଯଦି ନ ଦିଆଯିବ, ଆଗାମୀ ଦିନରେ ପୁନର୍ବାର ରାସ୍ତା ରୋକ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିସିପି, କମିଶନରକୁ ଆମେ ଭେଟିବୁ।
ସେ ଫାଟକ ଆସିକି ଏଇଠି ତିଆରି ହଉ, ସେଠି ନ ହଉ।
ଆଜି ଭୁବନେଶ୍ୱର ଯୋଉ ପାତ୍ରପଡ଼ାରେ ସ୍ଥାନୀୟ ବାସିନ୍ଦା ଯୋଉ ରହିଛନ୍ତି ପାତ୍ରପଡ଼ାର, ସେ ରାସ୍ତା ରୋକ କରିଥିଲେ। କାହିଁକି ନା 2 ଦିନ ତଳେ ଦୁଇଟି ସନ୍ତାନ ଆଉ ଜଣେ ମା ଯେତେବେଳେ ରାସ୍ତା ପାରି ହେଉଥିଲେ, ସେତେବେଳେ ଘଟିଥିଲା ଜୀବନ୍ତ ମର୍ମନ୍ତୁଦ ଘଟଣା, ଯୋଉଠାରେ କି ସ୍ପଟ ଡେଥ୍ ହେଇଥିଲେ ତାଙ୍କର ଜଣେ ସନ୍ତାନ ଆଉ ମା ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତ ସେଇ ଘଟଣାକୁ ନେଇ ଆଜି ଭୁବନେଶ୍ୱର ଠାରେ ପାତ୍ରପଡ଼ାର ରାଜରାସ୍ତା ଉପରେ ଗୋଟେ ଟାୟାର ଜାଳି ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଟିକେ ଗଳା ବାଟଟା ଦେଖେଇବେ, କେମିତି ଲୋକମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଟିକେ ଶୀଘ୍ର ଘରେ ପହଞ୍ଚିବା ପାଇଁ, ନିଜ ସ୍ଥାନରେ ପହଞ୍ଚିବା ପାଇଁ ଗଳା ବାଟକୁ ବ୍ୟବହାର କରନ୍ତି। ଆଉ ସେ ଗଳା ବାଟ ବର୍ତ୍ତମାନ ବି ଖୋଲା ରହିଛି। ଏତେ ଆନ୍ଦୋଳନ ହେଲା, ଏତେ ଟାୟାର ଜଳାଗଲା, ପୋଲିସ ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ଲୋକଙ୍କ ସହିତ ଧସ୍ତାଧସ୍ତି ହେଲା, ଯୁକ୍ତିତର୍କ ହେଲା, ପ୍ରତିଶ୍ରୁତି ଦିଆହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେଇ ଯୋଉ ଫାଟକ ବାଟେ ଯୋଉ ମା ପିଲା ତିନି ଜଣ ଯାଇଥିଲେ, ବସ୍ତିର ଯୋଉ ମହିଳା ଯାଇଥିଲେ, ତାଙ୍କର ଦୁଇ ସନ୍ତାନ ଯାଇଥିଲେ, ତ ଘଟଣାସ୍ଥଳରେ ସେଇ ଯୋଉ ମହିଳା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ ମୃତ୍ୟୁବରଣ କରିଥିଲେ, ମା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏ ତମାମ ଘଟଣାକୁ ଯଦି ଦେଖାଯାଏ, ମୁଁ ଆମ କ୍ୟାମେରା ପର୍ସନକୁ କହିବି ଯେ ଭଲ ଭାବରେ ସେ ଦେଖେଇବେ କୋଉ ଗଳା ବାଟ ଦେଇ ମା ପିଲା ତିନି ଜଣ ନିଜର ଘରକୁ ଫେରୁଥିଲେ ଆଉ ଲୋକମାନେ ଏବେ ବି ଯିବା ଆସିବା କରୁଛନ୍ତି। କାହିଁକି ପ୍ରଶାସନ ଏତେ ଆନ୍ଦୋଳନ, ଏତେ ରାସ୍ତା ଅବରୋଧ, ଘଣ୍ଟା ଘଣ୍ଟା ଧରି ରାଜଧାନୀର ରାଜରାସ୍ତାରେ 16 ନମ୍ବର ଜାତୀୟ ରାଜପଥରେ ଦୁଇ ପାର୍ଶ୍ୱରେ ଚାରୋଟି ଲେନ୍ରେ ଘଣ୍ଟା ଘଣ୍ଟା ଗାଡ଼ି ଯାନବାହନ ଅଟକି ରହିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫାଟ ବନ୍ଦ ହେଲା ନାହିଁ। କୋଉଠି ନା କୋଉଠି ପ୍ରତିଶ୍ରୁତି ଆଳରେ ବର୍ତ୍ତମାନ ବି ରାସ୍ତା ବିପଦ ମୁକ୍ତ ହୋଇପାରି ନାହିଁ। ଆମ ସହିତ ଜଣେ ବିଜୁ ଜନତା ଦଳର ଜଟଣୀ ସଭାପତି ଯୁବକ ଅଛନ୍ତି, ସଂଗ୍ରାମ ସାମନ୍ତରାୟ। ତାଙ୍କ ସହିତ ଆସନ୍ତୁ ବିସ୍ତୃତ ଆଲୋଚନା କରିବା। କଣ କହିବେ?
ମ୍ୟାଡ଼ାମ, ଏଇ ଯେଉଁ ଦୁର୍ଘଟଣାଟି ଘଟିଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜ୍ଞା, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଘରକୁ ଯାଉଥିଲା ଆଜ୍ଞା ରାସ୍ତାର। ଆଜ୍ଞା, ଯେଉଁମାନେ ଅମାନୁଷିକ ଏଇଭଳିଆ ହୃଦୟ ବିଦାରକ କାଣ୍ଡ ଘଟେଇଛନ୍ତି ଆଜ୍ଞା, କ'ଣ ଆଜ୍ଞା ବଡ଼ ବଡ଼ ପାଇଁ ଗୋଟେ ଆଇନ, ବସ୍ତିରେ ରହୁଥିବା ଲୋକଙ୍କ ପାଇଁ ଆଜ୍ଞା ଗୋଟେ ଆଇନ ଆଜ୍ଞା? ଏଇ ଯେଉଁ ଯୁବକଟିଏ କାଣ୍ଡ ଘଟେଇଛି ଆଜ୍ଞା, ମରଣାତ୍ମକ ଭାବରେ ଯେଉଁଭଳିଆ ଆକ୍ସିଡେଣ୍ଟ କରିଛି, ଥର ଗାଡ଼ି ଚଲେଇ ଗୋଟେ ନିରୀହ ଶିଶୁର ଜୀବନଟି ଆଜ୍ଞା ନେଇଗଲା ଜଟଣୀ ଅଞ୍ଚଳରେ ସେ ଯୁବକଟି ଆଜ୍ଞା। ସେ ଯୁବକ ନାଁରେ ଆଗରୁ ଜଟଣୀ ଥାନାରେ ସଙ୍ଗୀନ ଅପରାଧିକ ମାମଲା ଅଛି ଆଜ୍ଞା। ତେଣୁ ଖାଲି କ'ଣ ଆଜ୍ଞା V2 V ନେଲେ ପାତ୍ରପଡ଼ା ଅଞ୍ଚଳରେ ଜଣେ ଅପରାଧ ଘଟେଇଲେ ଖାଲି ଆଇଏସ୍ଙ୍କର କାମ କ'ଣ ଆଜ୍ଞା ଏ ଏରିଆରେ ଆଇଆଇସି ତାଙ୍କୁ ଧରିବେ? ଜଟଣୀ ଏରିଆରେ ଆଇଆଇସିଙ୍କର କିଛି କର୍ତ୍ତବ୍ୟ ନାହିଁ ଆଜ୍ଞା? ଜଟଣୀ ଆଇଆଇସି ଆଜି ପର୍ଯ୍ୟନ୍ତ ଗାଡ଼ି ଧରି ପାଇଲେ, ଏସିପି ଧରି ପାଇଲେ ଆଜ୍ଞା, ଅଭିଯୁକ୍ତକୁ ଧରି ପାଇଲେନି ଆଜ୍ଞା। ଅଭିଯୁକ୍ତକୁ ଫେରାର କରିବାରେ କୋଉମାନେ ଆଜ୍ଞା ମୁଖ୍ୟ ଅଛନ୍ତି ଆଜ୍ଞା? ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ଲୋକ ନିଜ ଘରକୁ ଯିବା ପାଇଁ ସେପଟେ ଯିବା ବେଳେ ଆଜ୍ଞା ଲେଟ୍ ହବ, ସ୍କୁଲକୁ ପିଲା ଗଲା ବେଳେ ସ୍କୁଲରେ ଟିଚର କାଳେ ଲେଟ୍ ହେଇଯିବ, ଏଇଭଳିଆ ରାସ୍ତା ପାସ୍ କରୁଛନ୍ତି ଆଜ୍ଞା। ସେମାନେ ସାବଧାନରେ ଯାଉଛନ୍ତି ଆଜ୍ଞା, କିନ୍ତୁ ଅମାନୁଷିକ ଭାବରେ ଗାଡ଼ି ଚଲେଇ, ଡ୍ରିଙ୍କ୍ସ କରି, ମଦ୍ୟପାନ କରି ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି ଆଜ୍ଞା, ନିରୀହ ଶିଶୁଙ୍କର ଜୀବନ ଯାଉଛି। ଯେଉଁମାନେ କାଣ୍ଡରେ ଆଜ୍ଞା ଲିପ୍ତ, ଯୋଉ ଦଲାଲ ସେମାନଙ୍କୁ ସୁରକ୍ଷା ଦଉଛି, ଏସିପି ଡିସିପି ସାର୍ଙ୍କୁ ଆମର ଅନୁରୋଧ, ଖଣ୍ଡଗିରି ଆଇଏସ୍କୁ ଅନୁରୋଧ, ଜଟଣୀ ଅଞ୍ଚଳରେ ଯେହେତୁ ଏ ଯୁବକ, ଜଟଣୀ ଆଇଏସ୍କୁ ଆମର ଅନୁରୋଧ, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ। ସରକାରଙ୍କ ପାଖରେ ଅନୁରୋଧ, ନ୍ୟାୟ ପ୍ରଦାନ କରାଯାଉ, ଏତିକି ଆମର ଆଜ୍ଞା ନିବେଦନ ଆଜ୍ଞା। ପ୍ରଥମେ ଯେଉଁ ଭାବରେ ଅମାନୁଷିକ ଭାବରେ ମଦ୍ୟପାନ କରି ଯେଉଁ ଯୁବକ ଗାଡ଼ି ଚଲାଇଛି, ପ୍ରଥମ ଦାବି ଆମର ତାକୁ ତୁରନ୍ତ ଆରେଷ୍ଟ କରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଉ। ତାପରେ ସରକାରଙ୍କ ପାଖରେ ଆମେ ଦାବି ରହିବ, ଏଠି କେମିତି ପିଲାମାନେ ରାସ୍ତା ଦୁଇ ପାର୍ଶ୍ୱ କେମିତି ବିପଦ ମୁକ୍ତ ଭାବେ ପାସ୍ କରିବେ, ସେଟା ଆମ ସରକାରଙ୍କ ପାଖରେ ଦାବି ରହିବ। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ଦାବି, ଯେଉଁମାନେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଘଟେଇଛନ୍ତି ପବିତ୍ର ରକ୍ଷାବନ୍ଧନରେ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, କଠୋରରୁ ଦଣ୍ଡ ଦିଆଯାଉ। ଜଟଣୀ ଅଞ୍ଚଳ ଯେହେତୁ ଏ ଯୁବକ, ୟାଙ୍କ ନାମରେ ଜଟଣୀ ଥାନାରେ ସଙ୍ଗୀନରୁ ସଙ୍ଗୀନ ଅଭିଯୋଗ ଅଛି। ଖଣି ଚୋରି, ତେଲ ଚୋରି, ପଥର ଚୋରି, ମରମ ଚୋରିରେ ଆଜ୍ଞା ସମସ୍ତେ ଏଥିରେ ଲିପ୍ତ। ଆଇଆଇସିଙ୍କ ହାତ ବାରିଶ କରି।
ଅଭିଯୁକ୍ତକୁ ଫେରାର କରିବାରେ ଜଣେ ମୁଖ୍ୟ ଦଲାଲ ବାଙ୍ଗେରା ଏଠାରେ ସହଯୋଗ ଲିଭାଉଛନ୍ତି। ତେଣୁ ଦୋଷୀକି କଠୋରରୁ କଠୋର ଦଣ୍ଡ ଯଦି ନ ଦିଆଯିବ, ଆଗାମୀ ଦିନରେ ପୁନର୍ବାର ରାସ୍ତାରୋକ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିସିପି, କମିଶନରଙ୍କୁ ଆମେ ଭେଟିବୁ। ପ୍ରଥମେ ଆଜ୍ଞା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏଭଳି ଅମାନୁଷିକ ଦୁର୍ଘଟଣା, ମଦ ପିଇ ହିଟ୍ ଆଣ୍ଡ ରନ୍ ଭଳିଆ କେସ୍ରେ ଗାଡ଼ି ଯେଉଁ ଭଳିଆ ସ୍ପିଡ଼ରେ ଚଲାଉଛନ୍ତି, ସେମାନଙ୍କୁ ଆଗ ଆଜ୍ଞା କଠୋର କଠୋର ଦଣ୍ଡ ମିଳୁ। ତାପରେ ଆମେ ଆଜ୍ଞା ସରକାରଙ୍କୁ ନିବେଦନ କରିବୁ ଯେ ଏଠି ବିପଦ ମୁକ୍ତ ଭାବେ ଛାତ୍ରଛାତ୍ରୀ, ଯୁବକ, ଏ ଏରିଆର ଅଞ୍ଚଳବାସୀ କେମିତି ଆର ପଶୁକୁ ଯିବା ଆସିବା କରିବେ, ସରକାରଙ୍କ ପାଖରେ ଆମେ ଦାବି ରଖିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ବହୁ ସ୍ପିଡ଼ରୁ ସ୍ପିଡ଼ରେ ଚଲେଇକି ଗୋଟେ ନିରୀହ ଶିଶୁର ଜୀବନକୁ ନେଇଯାଇଛନ୍ତି, ଆଜି ତାଙ୍କ ବୋଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ଖଣ୍ଡଗିରି ଆଇଆଇସି, ଜଟଣୀ ଆଇଆଇସି, ଏସିପି ଖଣ୍ଡଗିରି, କମିଶନରଙ୍କୁ ଦେଖା କରିବୁ, ଡିସିପି ଜଗନ୍ନାଥ ଦେଖା କରିବୁ। ଯେଉଁମାନେ ଏଠାରେ ଲିପ୍ତ, ପରିବାରକୁ ନ୍ୟାୟ ନ ମିଳିଲେ ଆମେ ଆଗାମୀ ଦିନ ରାଜରାସ୍ତା ଆହୁରି ରୋକ କରିବୁ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଆଜ୍ଞା।
ଆପଣ ଦେଖୁଥିଲେ ଯିଏ ଅଛନ୍ତି ବିଜେଡି ଯୁବ ଜନତା ଦଳର ଯିଏ ଜଟଣୀ ସଭାପତି ରହିଛନ୍ତି ସାଗର ସାମନ୍ତରାୟ, ସେ ତାଙ୍କର ଦାବି ଉପସ୍ଥାପନା କରିଛନ୍ତି। କୋଉଠି ନା କୋଉଠି ସେ ସରକାରଙ୍କୁ କହିବାକୁ ଚାହୁଁଛନ୍ତି ଯେ ଶୀଘ୍ର ତୁରନ୍ତ ତାଙ୍କ ଦାବି ପୂରଣ କରନ୍ତୁ, ତୁରନ୍ତ ଫୁଟବ୍ରିଜ ତିଆରି ହେଉ, ତୁରନ୍ତ ଏ ଯେଉଁ ଘଟଣା, ଯେଉଁ ଫାଟକ ପାଇଁ ଜୀବନ ଚାଲିଯାଇଛି, ସେ ଫାଟକ ବନ୍ଦ କରାଯାଉ। ସ୍ଥାନୀୟ ବାସିନ୍ଦାଙ୍କର ସେମ୍ ଗୋଟିଏ କଥା ଯେ ଫୁଟବ୍ରିଜ ତିଆରି କରାଯାଉ, ଅମୂଲ୍ୟ ଜୀବନ ଛୋଟାରେ ନ ଯାଉ, ଆଉ ଜୀବନକୁ ରକ୍ଷା କରାଯାଉ, ଫୁଟବ୍ରିଜ ତିଆରି କରାଯାଉ। ଆଉ ଯେଉଁ ଫାଟକ ପାଇଁ, ଯେଉଁ ଫାଟକକୁ ଆପଣଙ୍କୁ ଆମେ କ୍ୟାମେରା ମାଧ୍ୟମରେ ଦେଖାଉଥିଲୁ, ସେ ଫାଟକକୁ ତୁରନ୍ତ ବନ୍ଦ କରାଯାଉ, ତୁରନ୍ତ ଫୁଟବ୍ରିଜ କରାଯାଉ, ଏକଥା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ଦାବି ରହିଛି।
ମୁଁ କବିତା ପ୍ରଧାନ, ଆଉ ମୁଁ ଆସିଛି ପୁରୀରୁ। ହଁ, ଆମେ ସଫେଇ କର୍ମଚାରୀ। ଆମେ ତ ଜାଣିନୁ, ଆମେ ସେତେବେଳକୁ 2ଟାରେ ପଳେଇଥିଲୁ ଘରକୁ। ଶୁଣା ପାଇକି ଆସିକିରି ଦେଖିବାକୁ ଆସିଥିଲୁ ସମସ୍ତେ। ଆନ୍ଦୋଳନ କଲେ କ'ଣ ହବ? ଆଉ ତ ଲୋକ ତ ମିଳିବନି ନା। ଯଦି ଲୋକଟା ମିଳିଥାନ୍ତା କି ନାଇଁ, ସେ ଗାଡ଼ିବାଲାଟା ମିଳିଥାନ୍ତା, ତାପରେ ଯାହା ହେଇଥାନ୍ତା ଦେଖିଥାନ୍ତା। ଆଉ ସେ ଗାଡ଼ିବାଲା ତ ମିଳିଲାନି, ପଳେଇଲା। ଗାଡ଼ିବାଲାକୁ ଧରିପାରିଲେ କି ଆପଣ? ଧରିନାହାନ୍ତି ନା? ନା ଜାଣିଛନ୍ତି ଗାଡ଼ିବାଲା କିଏ ସେ ବୋଲିକା? ଦେଖ, ତିନି ତିନିଟା ମରଡ଼, ଗୋଟେ ନାହିଁ ଯୋଡ଼େ ନାହିଁ। ତାର କ'ଣ ହଉଥିବ ସେ ସଚେତନ ଆମେ ଜାଣିଛୁ। ଆମେ ଗୋଟେ ମା, କ'ଣ ଲାଗୁଥିବ କହିଲା ଆପଣଙ୍କୁ? ଫାଟକ କେମିତି ବନ୍ଦ ହବ? ଫାଟକ ମେନ୍ ଫାଟକ ତ ଏଇଟା, ସେଠେଇ ତିଆରି ହେଲେ କ'ଣ ହବ? ଏଠେଇ ତ ସେ ବ୍ରିଜଟା ନ ତିଆରି ହେଇକିରି କାହିଁ ସେଠେଇ ତିଆରି ହେଇଛି? ଏଇଟା କଇଁଆ ଛକ, ପାତ୍ରପଡ଼ା। ମୁଁ ତ କହୁଛି ସେ ଫାଟକ ଆସିକି ଏଇଠି ତିଆରି ହଉ, ସେଠେଇ ନ ହଉ। ଏଠେଇ ତ ମେନ୍ ଆମର ବିୟୁଟି ଅଛି, ଏଠେଇ ସବୁତକ ଆମର ହେଉଛି ଦୋକାନ ବଜାର ଅଛି। ଆଉ ସେଠେଇ ତିଆରି ହେଲେ ସେଠି ଏତେ ବାଟରୁ ଆସିବେ କେମିତି ଲୋକ? ସେଠି ଏତେ ବାଟକୁ ଆସିବେ କି? ଆମର କାହିଁକି ଏଇଠି ଫାଟକଟା ନ ତିଆରି ହେଲା? ଆମେ ଆଉ କ'ଣ କହିପାରିବୁ? ଆପଣ ସରକାରୀ କି କୁହନ୍ତୁ, ଆଉ ଫାଟକ ଆଣିକି ଏଠି ତିଆରି କରନ୍ତୁ। ସେ ଫାଟକ ଉଠେଇକିରି ଏଠି ତିଆରି ହେବ, ବନ୍ଦ କରିଦିଅନ୍ତୁ। କାହିଁକି ନା ମରଡ଼ ହେଉଛି ଏଠି, ସବୁ ଡେଲି ମରଡ଼ ହେଉଛି ଏଠି, ଡେଲି ଆକ୍ସିଡେଣ୍ଟ ହେଉଛି ଏଇଠି। ହେଲେ କାହିଁ ଫାଟକଟା ସେଠି ରଖିକି ରହିଛନ୍ତି? ଏଇଠିକି ଆଣନ୍ତୁ। ସରକାରକୁ ଆମେ ଅନୁରୋଧ କରି କହୁଛୁ ଯେ ଫାଟକଟା ଆସିକି ଏଇଠି ଲାଗୁ।
ତେବେ ଆଗକୁ ଯାଇ ଫୁଟ ବ୍ରିଜର ଦାବି, ଏ ଯୋଉ ଗଳା ବାଟ ରହିଛି, ବ୍ରିଜ ରାସ୍ତା ପାରି ହେବା ପାଇଁ ଯୋଉ ଗଳା ବାଟ ରହିଛି, ସେ ଗଳା ବାଟ ବନ୍ଦ କରିବା ସହିତ ଫୁଟ ବ୍ରିଜ କେବେ ତିଆରି ହେଉଛି, ମୂଲ୍ୟବାନ ଜୀବନକୁ କେବେ ସୁରକ୍ଷା ଦିଆଯାଉଛି, ଆଉ ସରକାର ଏଥିପ୍ରତି, ପ୍ରଶାସନ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।